ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି। ଆମେ ଯିବା ମନ୍ଦିରକୁ। ଆମେ ବାହାରି ସାରିଛେ, ଇଏ ବି ବାହାରି ସାରିଛନ୍ତି, ଏ ଚୁଇଁ ବି ବାହାରି ସାରିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁରା ହିରୋ। ମୁଁ ଭଲ ଲାଗୁଛି ନା? ମୁଁ କେମିତି ଲାଗୁଛି? ଭଲ ଲାଗୁଛି ତ?
ଚୁଟି କଟିଗଲା।
ଆମେ ଚାଲିଲୁ ମନ୍ଦିର ପୂଜା ପାଇଁ। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, ମନ୍ଦିର ଆସିକି ଆମେ ପହଞ୍ଚିଗଲେ। ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଭିତରକୁ ଯିବା ଚାଲନ୍ତୁ। ଏତେ ଲୋକ ଭିଡ଼ ନାହାନ୍ତି ଏଇ ମନ୍ଦିରଟାରେ। ଆମେ ଟିକେ ଶୀଘ୍ର ପଳେଇ ଆସିଛେ ତ, ସେଥିପାଇଁ ଟିକେ କମ୍ ଭିଡ଼ ଅଛି ଏଠି। ଏଠି ଭୋଗ କଟାକଟି ହେଉଛି। ଏଠି ହନି ମିଷ୍ଟି ଠିଆ ହେଇଛନ୍ତି। ଚାଲନ୍ତୁ, ଏବେ ଆମର ତ ପୂଜା ସରିଗଲା, ଆମେ ଘରକୁ ଯିବା। କୁଆଡ଼େ ରେ? ହାଇ କୁହ, ହାଇ।
ଏଠି 8 କେଜି।
8 କେଜି ତରଭୁଜ। ଇଏ ବସି କେତେ ଖାଇବ ବୋଲି।
ଉଠ, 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 ଉଠ। 8 କେଜିର ତରଭୁଜକୁ ଧରିକି କାଟିଲା ବେଳକୁ ବି ଡର ମାଡୁଛି ମତେ। ହଁ।
ତରଭୁଜ କାଟୁଛ ନା ଆଉ କିଛି କାଟୁଛ? ଧର ଗଛ ଫଛ କାଟୁଛ।
ଉଠ, ରୁହ, ରୁହ। ୱାହ, ଏ ମୁଁ କାଟୁଛି।
ହାତ କଳା ପଡିଯିବ ତ। ପୁରା ପାଚିଛି, ଏ କଳା କଳା ବାହାରୁଛି ଗଲେ।
ସେଇ ଚୋପାଟାର ଅଛି। ତାକୁ ଆଗେ ଗୋଟେ କାଟିକି ଦେଇଦିଅ। ଲସିଟା ଆଣିଥିଲ କାଇଁ? ମତେ ଦିଅନି ଗୋଟେ।
A few moments later.
ଦେଖନ୍ତୁ, ଏଇଠି ମୁଁ ଦୀପ ଜାଳି ଦେଇଛି ଠାକୁରଙ୍କ ଆଗରେ। ଏଇଠି ଚାଉଳ ଦେଇଛି, ଆମର ଯେଉଁ ମନ୍ଦିରର ଦିଆହେବ ଚାଉଳଟା। ଆଉ ଏଠି ଦୀପ ଲାଗିଛି। ଆମ ଘର ଦୀପ ଜଳା ହେଇଛି। ଏଠି ସମସ୍ତେ ନମସ୍କାର ହଉଛନ୍ତି। କ'ଣ କରିବ ହନି? କ'ଣ ମାଗୁଥିଲ? ମିଟୁକୁ ଭଲ କରିଦିଅ। ମୁଁ ଅଲରେଡ଼ି ଘର ଦୀପ ଜାଳି ଦେଇଛି। ଏବେ ଟିକେ ଯିବା ଶିବ ମନ୍ଦିର ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯିବା, ଆସନ୍ତୁ ବୁଲିବା। ଆଉ ରାମେଶ୍ୱର ମନ୍ଦିର ପହଞ୍ଚିଗଲେ।
ମନ୍ଦିର।
ଆମେ ସନ୍ଧ୍ୟାବେଳେ ରାମେଶ୍ୱର ମନ୍ଦିର ଆସିଥିଲେ ଆଉ ଏଇଠି ମକା ଖାଉଛୁ। ଆଉ ସେ ବାପ ଝିଅ ଯାଇଛନ୍ତି କ'ଣ ଗୋଟେ କିଣାକୁଣି କରିବେ। କିଏ ଖାଇବା ଆସ। ହଁ। ଏବେ ଆସିକି ଆମେ ଘର ପହଞ୍ଚି ଯାଇଛେ। ରାମେଶ୍ୱର ମନ୍ଦିର ଯାଇଥିଲେ ବୁଲାବୁଲି କରିବା ପାଇଁ। ସେମାନେ କିଛି ଖିଆଖୁଇ ବି କଲେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଲାଷ୍ଟରେ ମୁଁ କହିଦେଉଛି, ଏବେ ମହାଶିବରାତ୍ରି। Bye bye.